ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଝିଅ ଘରେ ହେଇଗଲା 2 ଦିନ। ତ ଆମେ ଏବେ ସକାଳୁ ସକାଳୁ ଉଠି ପଡ଼ୁଛୁ, କିନ୍ତୁ ବର୍ତ୍ତମାନ ସମୟ 7ଟା ବାଜିଲାଣି। ଆଉ ଏଠିକା ପରିବେଶ ଦେଖ, ଆଉ ଖରା ଟିକେ ଟିକେ ବାହାରିଛି। ଆଉ ଏପଟେ ମୋ ଯା, ବଡ଼ ବୋଉମା। ଆଉ ଦେଖନ୍ତୁ, ଆମେ ସମସ୍ତେ ଘର ଛାଡ଼ିକି ବର୍ତ୍ତମାନ ବାହାରେ ବୁଲୁ। ଆଉ ଏତେ ସୁନ୍ଦର ପରିବେଶ ଯେ ବୁଲିବାକୁ ବି ଭଲ ଲାଗୁଛି। ଦେଖନ୍ତୁ, କୁହୁଡ଼ିରେ ପୁରା ଭରି ଯାଇଛି। ଦେଖନ୍ତୁ, ମୋ ପଛପଟେ ପୁରା ଦେଖୁଥିବେ, ପୁରା କୁହୁଡ଼ି।
ମା
କେତେ ସୁନ୍ଦର।
অনেক এখানে কি লাল হয়ে গেছে।
কি গো?
গোসল করতেছি, ওইটা শুধু চুলতে ঘুরতে ঘুরতে আসছে।
ଆମେ ଏବେ ଯାଉଛୁ ମର୍ଣ୍ଣିଂ ୱାକ୍ ପାଇଁ, ତ ସେଇଥିପାଇଁ ସମସ୍ତେ। ଆଉ ଏପଟେ ଯେଉଁ ମନ୍ଦିର ଦେଖନ୍ତୁ ମୋ ପଛପଟେ, ଏଇଠି ପୂଜା ହୁଏ, ଶୀତଳା ପୂଜା। ବହୁତ ସୁନ୍ଦର ଭାବେ ପୂଜା ହୁଏ। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ ପୁରା ଗାଁର ପୁରା ଦୃଶ୍ୟଟା ହିଁ ଦେଖନ୍ତୁ କେତେ ସୁନ୍ଦର, ଜନଗହଳି ନାହିଁ, ପୁରା ଶାନ୍ତ ପରିବେଶ। ଆଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଯାଉଛୁ ପୁରା ଆଗକୁ ମାଡ଼ିକି। ଚାଷ ତ ନାହିଁ ବର୍ତ୍ତମାନ, ଧାନ କଟା ସରିଲାନି, ବିଲ ପୁରା ଫାଙ୍କା ପଡ଼ିଛି। ତ ଆଗକୁ ଟିକେ ଯାଉଛେ, ତାପରେ ଦେଖିବା କ'ଣ ଅଛି କି ନାହିଁ। ତ ମୋ ସାଙ୍ଗରେ ହେଇ ଅଛି ଗୋଟେ ଚୁଇଁ, ଇଏ ମୋ ନାତି। ଏ ଦେଖନ୍ତୁ ଗାଁ ରାସ୍ତା, ରାସ୍ତା କିନ୍ତୁ ବହୁତ ଭଲ ଅଛି ଦେଖନ୍ତୁ।
রাস্তা রাস্তার বড় বড় ঘুরলে মজা আলাদা।
ସାଙ୍ଗମାନେ, ଆମେ ଏଇ ଆଡ଼କୁ ଯାଉଛୁ।
আলাদা।
ରାସ୍ତା ଫାଙ୍କା। ଅଳ୍ପ ଲୋକ ହିଁ ମର୍ଣ୍ଣିଂ ୱାକ୍ କରିକି ଆସୁଛନ୍ତି।
কোথায় মুরগি লিয়া আছে গো?
ନୂଆ ବର୍ଷ ପହଞ୍ଚି ଯାଇଛୁ ନୂଆ ଜାଗା। ବାହାରି ଗଲାଣି, ପୁରା ହେଇଗଲାଣି।
ଅଛି ଜାନୁ।
ହଁ।
না।
ଚୁଇଁଟା ଖାଲି ଏପଟ ସେପଟ ହଉଛି ଦେଖନ୍ତୁ।
দেখবে আর দেখো, আর যাদু দেখো। ওই একটা গুড়িয়ে পেয়েছে তো?
সেদিন ଯାଦୁ দেখছিল।
ওই একটা গুড়িয়ে পেয়েছে তো? দেখবে?
হুম।
দেখবে?
হুম। দেখি কতগুলো বাবারে ଦିଆସିଲି ଖୋଳ ସବୁ ରଖିଛି। ଦେଖନ୍ତୁ, ଘରଟା ହେଉଛି ସେଇ ସେତେ ବାଟରେ, ମାନେ ଦେଖାଯାଉନାହିଁ, କୁହୁଡ଼ି ଢାଙ୍କି ହେଇଛି। ଆମେ ସେତେ ବାଟରୁ ପୁରା ବୁଲି ବୁଲିକି ପୁରା ଏପଟୁ ବୁଲି ବୁଲିକି ପୁରା ଆସିଲେ। ଏତେ ବାଟ ହେଲାନି, ମିନିମମ୍ 1 କିଲୋମିଟର ହେଇଗଲାଣି। ନୂଆ ବର୍ଷର ନୂଆ ଜାଗା ମାନେ ଆପଣଙ୍କ ପାଇଁ। ତ ଏ ଭିଡ଼ିଓଟା ନିହାତି ଦେଖିବେ ଆଉ ଚ୍ୟାନେଲଟି ନିହାତି ସବସ୍କ୍ରାଇବ୍ କରିବେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ମୋ ସହିତ ରହିଥାନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଉଛି ନଡ଼ା। ଧାନ କଟା ତ ସରିଗଲାଣି। ଏଇଟା ନଡ଼ା ଚୁଲିରେ ଆଗରୁ ଲଗାଉଥାନ୍ତି, ଏବେ ତ ଗ୍ୟାସ୍ ହେଇଗଲାଣି, ତ ଆଉ ଚୁଲିରେ ବ୍ୟବହାର କରୁନାହାନ୍ତି କିଏ। ଚୁଲି ବି କାଠ ଜାଳରେ ଚାଲିଛି ବର୍ତ୍ତମାନ, ମେସିନରେ ଧାନ କଟା ହେଉଛି।
ପড়ା ଛାଡ଼ ଚୁଲାয় ପড়া।
ଅତନୁ।
হয়নি।
ଏଇ ଦେଖ, ସେ ଚୁଇଁଟା କେତେ ବାଟ ଚାଲିଲାନି, ଏଇ ଦେଖ ବଦମାସ। ଆଉ ଏପଟେ ଦେଖନ୍ତୁ, ଖରା ଦେଖାଯାଉନି, ମୋବାଇଲରେ ଟିକେ ସ୍ଲୋ ଦେଖାଯାଉଛି।
প্রচুর করা করা হবে রোদ।
ଦେଖନ୍ତୁ, କେତେ ବଡ଼ ଚାଲିକି ଆସିଲେନି, ଆହୁରି ଆଗକୁ ଦେଖାଯାଉଛି, ପୁରା ଲଙ୍ଗ ଲାଇନ୍ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ତାଳ ଗଛରେ କେତେ ଛୋଟ ଗଛ କିନ୍ତୁ କେତେ ସୁନ୍ଦର ହେଇଛି, ପାର୍କ ଭଳିଆ ହେଇଛି। ଆଉ ପାର୍କରେ ଗଛ ଲଗେଇବାର କ'ଣ ଜଣାପଡ଼ୁନି, ବହୁତ ସୁନ୍ଦର ଗଛ ହେଇଛି। ଦେଖ, ସବୁ ସବୁ ତାଳ ଗଛ, ଏପଟେ ସବୁ ତାଳ ଗଛ।
তাল গাছে। ধান।
ରାସ୍ତା ଦେଖନ୍ତୁ, ଆଗକୁ ଦେଖନ୍ତୁ, ପୁରା ଲଙ୍ଗ ରୁଟ୍ ପଡ଼ିଛି। ତ କେତେ ବାଟ ଯିବା ଜଣା ନାହିଁ। ତ ଆମେ ବର୍ତ୍ତମାନ ଚାଲିଛୁ, କାହିଁକିନା ବୁଲିବା ପାଇଁ ବହୁତ ଭଲ ଲାଗୁଛି। ଚାଲିଗଲା ବକ୍ସ। ଦେଖନ୍ତୁ, ସେଲୁ ବସିଛି ଏଇ ଛୋଟିଆ ଘରଟେ। ଦେଖନ୍ତୁ, କେତେ ବାଟ ଚାଲିକି, ତଥାପି ଫାଙ୍କା ଫାଙ୍କା। ସାଙ୍ଗମାନେ, କଥା କହୁ କହୁ ବହୁତ ବାଟ ଆଗିକି ଆସିଲାଣି। ଏବେ ଆମେ ପୁଣି ରିଟର୍ନ ଯିବା। ଆମ ପଛରେ ଚାଲିଛନ୍ତି ସମୁଦୁଣୀ, ବଡ଼ ଝିଅର ତାଙ୍କ ଶାଶୁ। ତ ଦେଖନ୍ତୁ, ସେ ସେଦିନ ଦେଖୁଥିଲେ ଆପଣମାନେ ଯେ ମାନେ ଆଗ ଦିନ ଦେଖୁଥିଲେ, ରାତିରେ ଯେଉଁ ରୋଷେଇ ହେଉଥିଲା ସେ ଥିଲେ ସାଥିରେ। ଆଜି ଯିବାକୁ ଆସିଛନ୍ତି, ସାଥିରେ ଯାଉଛୁ ଚାଲି ଚାଲିକି। ମୋ ଯା ବି ଆସିଛନ୍ତି। ଦେଖନ୍ତୁ, ମୋ ଯାକୁ ଶୀତ ଲାଗେନି, କିନ୍ତୁ ଆଜି ଘୁଡ଼ିକି ଆସିଛନ୍ତି, କାଳେ ଶୀତ ଲାଗିଯିବ। ତ ସବୁ ଚାଲିଛି। ଟ୍ରାନ୍ସଫର୍ମର ଦେଖନ୍ତୁ, ଟ୍ରାନ୍ସଫର୍ମର ଏଇଠୁ ସବୁ ଲାଇନ୍ ଯାଇଛି। ଦେଖନ୍ତୁ, ଏଠୁ ସେତେ ବାଟ ହେଇଛି ପୁରା, ସେ ଗାଁରୁ ଏ ଗାଁ ଯାଇଛି ପୁରା ଲାଇନ୍। ଏପଟେ ତଳା ଦେଖନ୍ତୁ, ଟିକେ ବଡ଼ ବଡ଼ ହେଇଗଲାଣି, କେତେ ସୁନ୍ଦର ହେଇଛି, ସାଇଜରେ ଲାଇନ୍ ହେଇଛି। ସେଇଠି ଟିକେ ଘର ଦେଖାଯାଉଛି, ସେଇଠି ଟିକେ ଘର ଦେଖାଯାଉଛି। ଏଇ ଦେଖନ୍ତୁ, ଛୋଟ ଛୋଟ ତାଳ ଗଛ। କେତେ କିଲୋମିଟର ଆମେ ଚାଲିକି ଆସୁ, କିଛି ଦେଖାଯାଉନାହିଁ। ଆଉ ଆମେ ଏଠି ଠିଆ ହେଇଛୁ। ଆଉ ଏପଟେ ଦେଖନ୍ତୁ, ପଛପଟେ ମୋର ଖରା ବାହାରିଛି। ସୂର୍ଯ୍ୟ ଦେବତା ଦର୍ଶନ ଦେଲାନି, କିନ୍ତୁ ଖରା ଠିକ୍ ଦେଖାଯାଉନି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ସେ ଗାଁରୁ ପୁରା ବୁଲିକି ଆସିଲୁ। ସେ ବି ଠିକ୍।
ନା ନା।
ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲଟି ନିହାତି ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭଲ ଲାଗିଲେ ଟିକେ ସେୟାର, କାହିଁକିନା ଏ ଗାଁର ପରିବେଶ ଆପଣମାନଙ୍କୁ ଆଉ କୁଆଡ଼େ ଦେଖିବାକୁ ମିଳିବନି।
ধান বীজ ফেলানো হয়েছে।
ଧାନ ଗଛ ଉପରେ ଜରି ଦିଆହେଇଛି, କାହିଁକିନା ଯେଉଁ ମଞ୍ଜି ପଡ଼ିଛି ବେଶୀ ଥଣ୍ଡା ଯୋଗୁଁ ଗଛ ଉଠୁନାହିଁ, ମାନେ ଶୀଘ୍ର ଚାରା ବଢ଼ିବା ପାଇଁ ଯେଉଁ ଜରି ଦିଆହେଇଛି ପୁରା। ଦେଖନ୍ତୁ, ଯେ ପୂର୍ବରୁ ଯେଉଁ ଦେଖିଲେ ଯେ ଧାନ ବୁଣା ହେଇଛି ସେଥିରେ ଜରି ଚାପା ହେଇଛି, ତ ଥଣ୍ଡା କୁହୁଡ଼ି ଯୋଗୁଁ ଗଛ ଉଠୁନାହିଁ। ଏଥିରେ ଦେଖନ୍ତୁ ଜରି ଉଠି ଦିଆହେଇଛି, ଗଛ ବାହାରି, ଦେଖନ୍ତୁ ଚାରା ଗଛ ବାହାରିଛି, ଦେଖନ୍ତୁ ତଳା ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଯାହା ବି ହେଉନା କାହିଁକି ଏଠାରେ ଚାଷ ବହୁତ କେୟାର ଭାବେ କରାଯାଏ ଆଉ ବହୁତ ସୁନ୍ଦର ଚାଉଳ, ମାନେ ଭାତ ଖାଇବାରେ ବହୁତ ଟେଷ୍ଟି ହୁଏ, କାହିଁକି କେଜାଣି। ତ ଆମ ଓଡ଼ିଶା ତ ଟିକେ ଭିନ୍ନ। ଆମ ଓଡ଼ିଶାରେ ଆମ ଯେଉଁ ପ୍ରତିଦିନ ଚାଉଳ କିଣୁ, ତ ଯେଉଁଟା ଦାମ ବେଶୀ ସେଇଟା କେବଳ ଭଲ, ନହେଲେ ଏମିତି କମ୍ ଦାମର ଚାଉଳ ବହୁତ ମୋଟା। ତ ଏଠି ଯେକୌଣସି ଚାଉଳ ବି ମାନେ ଖାଇବାରେ ବହୁତ ଟେଷ୍ଟି ହୁଏ, ଚାଷ ବହୁତ କେୟାର ଭାବେ କରାଯାଏ। ଘରକୁ ପହଞ୍ଚିଗଲୁଣି। ହେଇ ଦେଖନ୍ତୁ। ତ ସାଙ୍ଗମାନେ, ଏମିତି ମୋର ଫୁଲ୍ ଭିଡ଼ିଓ ଦେଖୁଥାନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ଆମେ ଗୋଟେ ଓଳି ପାଇଁ ରହିବା, ତ ଉପର ଓଳି ଆମେ ଯିଏ ଯାହା ଘରକୁ ପଳେଇବା। ସବୁ ବନ୍ଧୁ ସବୁ ଆସିଛନ୍ତି। ଗାଈକୁ ଶୀତ ଲାଗେ ବୋଲି ଗାଈକୁ ଚାଦର ଦିଆହେଇଛି, ତାକୁ ବି ଶୀତ ଲାଗେ ନା।
ধান ঝাড়াই যে সামার।
ଦେଖନ୍ତୁ ସାଙ୍ଗମାନେ, ଏବେ ଖରା ବାହାରିଲାନି ହେଇ କେତେ ଉପର ହେଇ, ଆଉ ରାସ୍ତା ଚଳାଚଳ, ଗାଡ଼ି ଚଳାଚଳ ସବୁ ଆରମ୍ଭ ହେଇଗଲାନି, ସବୁ ସମସ୍ତେ ଉଠି ସାରିଲେଣି। ଆଉ ଇଏ ଦେଖନ୍ତୁ ଆମ ଝିଆରୀ ଘର। ଏପଟକୁ ଟାଉନକୁ ଯିବା ପାଇଁ ରାସ୍ତା ଅଛି। ଆଉ ଆମେ ଆସିଛୁ ଆଜି ଉପରବେଳି ହିଁ ପଳେଇ।